ବି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ଲୋକେ ନିଆଁ ଜାଳୁଥିବା ଦେଖିବାକୁ ମିଳୁଛି। ପୂର୍ବ ବର୍ଷଠାରୁ ଚଳିତ ବର୍ଷ କଟକରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ କିଛି ଦିନ ଏଭଳି ଥଣ୍ଡା ଜାରି ରହିବା ସହ ତାପମାତ୍ରା କମ୍ ରହିବ ବୋଲି କୁହାଯାଉଛି। ତେବେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଏକାଧିକ ଜିଲ୍ଲାକୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ଆପାତତଃ ଶୀତର ପ୍ରଭାବ ଅଧିକ ରହିବ। ପରବର୍ତ୍ତୀ ସମୟରେ ହୁଏତ ଶୀତର ପ୍ରଭାବ କମିପାରେ। ତେବେ କଟକ ସହରରେ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଜାଡ଼ରେ କଲବଲ ହେଉଛନ୍ତି ଲୋକେ। ଏହାରି ଭିତରେ ନିଆଁ ସେକ ନେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି। ଦେବାଶିଷ ଧଳ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ କେମିତି ଶୀତ ଅନୁଭୂତ ହେଉଛି ଏବଂ ଯାହା କୁହାଯାଉଛି ପୂର୍ବ ବର୍ଷଠାରୁ ଅଧିକ ଶୀତ, ଚଳିତ ବର୍ଷ ତ ଶୀତର ପ୍ରଭାବ ଅପେକ୍ଷାକୃତ ଅନ୍ୟ ବର୍ଷ ତୁଳନାରେ ବିଭିନ୍ନ ସ୍ଥାନରେ କମ୍ ରହିଛି, କିନ୍ତୁ ଏଇ କିଛି ଦିନ ଭିତର ଶୀତ ଲହରୀର ପ୍ରଭାବ କଟକରେ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନୟ, ଯାହା କହିପାରିବା ଚଳିତ ବର୍ଷ ଶୀତର ଅନୁଭୂତ ବଢିଛି କଟକ ସହରର କଥା। କଟକ ସହରରେ ଲୋକ କୋଉଠି ନିଆଁ ଜାଳି, କେଉଁଠି ଖେଳ ମାଧ୍ୟମରେ ନିଜକୁ ସୁସ୍ଥ ରଖୁଛନ୍ତି। ସକାଳୁ ସକାଳୁ ଇଏ ହେଉଛି ଚାଳାନ ଫିଲ୍ଡର ଦୃଶ୍ୟ, ଯାହା ଦେଖିପାରିବେ ଏପଟେ ପିଲାମାନେ ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ଖେଳ ମାଧ୍ୟମରେ ନିଜ ଶରୀର ଫିଟ୍ ଅଛି। ଆମ ସହିତ ଛୋଟ ପିଲାଠୁ ଆରମ୍ଭ କରି ବୟସ ମଧ୍ୟ ଅଛନ୍ତି, ସିଧାସଳଖ କଥା ହେବା। ସକାଳୁ ସକାଳୁ କେମିତି କଣ ଆସୁଛ, ନିଜକୁ ଫିଟ୍ ରଖୁଛ, କିନ୍ତୁ ନିଜକୁ ଶୀତ ଲାଗୁଛି ନା ନାହିଁ, ଆଉ ଶୀତରୁ ବଞ୍ଚିବା ପାଇଁ କଣ କରୁଛ?
ଆମେ ଶୀତରୁ ବଞ୍ଚିବା ପାଇଁ ସବୁଦିନ ସକାଳୁ ଫିଲ୍ଡକି ଆସିକି ଖେଳୁ, ଫୁଟବଲ, ହକି ସବୁ ଆମେ ଖେଳୁ। ଆମେ ଶୀତକୁ ନ ଡରିକି ସବୁ ଖେଳୁ। ତା ଦ୍ୱାରା ଆମ ଶରୀର ସୁସ୍ଥ ରୁହେ ଓ ପାଠ ପଢ଼ାରେ ମନ ଲାଗେ।
ଅନ୍ୟପଟେ ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ। ସାର୍, ଯେତେବେଳେ ସକାଳୁ ଆସୁଛନ୍ତି, ଶୀତ ଚଳିତ ବର୍ଷ ଶୀତ ଟିକେ କଟକରେ ବଢିଛି, ତ ସେଥିପାଇଁ କଣ କଣ କରୁଛନ୍ତି ସକାଳୁ ଯେତେବେଳେ ଶୀତରୁ ଫିଟ୍ ରଖିବା ପାଇଁ?
ସକାଳୁ ଉଠି ଗରମ ପାଣିକି ପିଇ ତାପରେ ଆସୁଛୁ ଏଠି ଫିଲ୍ଡକି। ଫିଲ୍ଡରେ କ୍ରିକେଟ ଆଉ ଫୁଟବଲ, ବ୍ୟାଡମିଣ୍ଟନ ଆସିକିରି ୱାର୍ମ ଅପ୍ ହେଇକିରି ଯାଉଛୁ। ଆଉ 7ଟା 7:30 ବେଳେ ପିଲା ଛୁଆଙ୍କୁ ଧରିକିରି ନେଇକି ଆସୁଛୁ। ଆଉ
ଆଚ୍ଛା, ଯୁବପିଢି ଅଛନ୍ତି, କ'ଣ କହିପାରିବେ, ଯେତେବେଳେ ଶୀତ ଚଳିତ ଶୀତ ଟିକେ କଟକରେ ପୂର୍ବ ବର୍ଷ ବଢିଛି, ତ ସେଥିପାଇଁ କେମିତି କ'ଣ ରଖୁଛନ୍ତି ଫିଟ୍ ରଖିବା ପାଇଁ, ସକାଳୁ ଶୀତରୁ ବଞ୍ଚିବା ପାଇଁ କ'ଣ କରୁଛନ୍ତି?
ଫିଟ୍ ରଖିବା ପାଇଁ ଆମେ ସକାଳୁ ଉଠିକି ଫିଲ୍ଡ ଆସୁଛୁ, ଫିଲ୍ଡରେ ମର୍ଣ୍ଣିଂ ୱାକ୍ କରୁଛୁ ଏବଂ ଟିକେ ଫିଟନେସ୍ ରଖିବା ପାଇଁ ଫିଲ୍ଡକି ନ ଆସିଲେ ଭଲ ଲାଗୁନି। ଶୀତରେ ଘରେ ଶୋଇପଡ଼ିଲେ ହେବନି, ଟିକେ ଆସିଲେ କମ୍ଫର୍ଟ ଲାଗୁଛି, ଭଲ ଲାଗୁଛି।
ଯାହା ଦେଖୁଥିଲେ ଆମେ ଫୁଟବଲ ଖେଳୁଛନ୍ତି, ଫୁଟବଲ ଖେଳିବାର ଚାନ୍ସ କ'ଣ ଟିକେ ଶୀତ ଦିନେ ଅଧିକା ଥାଏ ନା ଅଲଗା ଦିନେ ବି ଭଲ ଥାଏ?
ଫୁଟବଲ ଖେଳ ଶୀତ ଦିନରେ ଯୋଉ ଚାମ୍ ଆଉ କୋଉ ଦିନ ନଥାଏ। ଫୁଟବଲଟା ଆମର ଯୋଉ ଏକ୍ସରସାଇଜ ବଡିକୁ କରେ, ଶୀତ ଦିନ ମାନେ ଯେତେ ଖେଳିଲେ ଝାଳ ବୁହେନି, କିନ୍ତୁ ଆମେ ଏକ୍ସରସାଇଜ ଅଧିକ କରୁ, ଯାଉ ବଡି ଫିଟନେସ୍ ରୁହେ।
କହିପାରିବା ଯୋଉ ଚଳିତ ବର୍ଷ ଯେତେବେଳେ ଥଣ୍ଡା ବି ବଢିଛି, ତ ମଜା ବି ଅଲଗା ଥିବ।
ଏ ଥଣ୍ଡାର ମଜା ଆମେ ଅନୁଭବ ଏତେ ଭଲ ଯେ ମାନେ କୁହନି। ଆମେ ସକାଳୁ ଉଠିକି କେମିତି ସକାଳ ହେଲେ ଆମେ ଫିଲ୍ଡ ପଡ଼ିଆକୁ ଯିବୁ, ଟିକେ ଖେଳିବୁ, ଏକ୍ସରସାଇଜ କରିବୁ, ତା ସାଙ୍ଗରେ ଯୋଉ ଗରମ ପୋଷାକ ପିନ୍ଧିବୁ, ଏହାର ଅନୁଭୂତି ଆମକୁ ବହୁତ ମଜା ଲାଗେ। ଶୀତ ଦିନର ମଜା ଆଉ କୋଉ ଦିନରେ ହେଇପାରିବ ନାହିଁ।
ଶୀତ ଦିନର ମଜା ଭାଇନା ଯାହା କହୁଥିଲେ ଶୀତର ମଜା ମିଳିବ ନାହିଁ। ତ ଶୀତ ଦିନ ଯେତେବେଳେ ଥଣ୍ଡା ଲାଗୁଛି, ସନ୍ଧ୍ୟାବେଳେ ସମୟ କଥା କୁହନ୍ତୁ କି ସକାଳ ସମୟ, ତ ସେ ପାଇଁ ତମେ କେମିତି କ'ଣ ରଖୁଛନ୍ତି?
ନାଇଁ, ପ୍ରଥମ କରି ଆମେ ସକାଳୁ ଉଠି ପ୍ରଥମେ ଗରମ ପାଣି ପିଉଛୁ। ପଡ଼ିଆ ଆମେ ଯେତେ ପଡ଼ିଆରେ ଜଗିଂ କରୁଛୁ, ମର୍ଣ୍ଣିଂ ୱାକ୍ ସହିତ ଆମେ ଫିଟନେସ୍ କ୍ୟାମ୍ପ ବି ଏଠି କରୁଛୁ, ଷ୍ଟ୍ରେଚିଂ ଫେଚିଂ କରୁଛୁ, ଷ୍ଟ୍ରେନିଂ କରୁଛୁ। ଯେତେ ଜୋର ଆମେ ଫିଟ୍ ରହିବାକୁ ଚେଷ୍ଟା କରୁଛୁ, ଯେମିତି ଥଣ୍ଡା ଆମକୁ ହାବି ନ ହଉ। ଥଣ୍ଡା ଲାଗିଲେ ବହୁତ ଖୁସି ଲାଗୁଛି, କିନ୍ତୁ ଆମେ ଥଣ୍ଡା ଉପରେ କିଛି ଏକ୍ସରସାଇଜ ଅଧିକା କରୁଛୁ, ଯେମିତି ଆମେ ଫିଟ୍ ରହିବା ପାଇଁ। ଆଉ
ନିଶ୍ଚିତ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ ସହିତ ଖେଳିବା, ଫୁଟବଲ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ନିଜକୁ ଫିଟ୍ ରଖୁଛନ୍ତି। ସକାଳୁ ସକାଳୁ ଆସି ଫିଲ୍ଡରେ ପହଞ୍ଚୁଛନ୍ତି, ଫିଲ୍ଡରେ ଖେଳ ଖେଳୁଛନ୍ତି, ଚାଲୁଛନ୍ତି,
ଶୀତର ମଜା ବି ନେଉଛନ୍ତି, କିନ୍ତୁ ଯେହେତୁ ଅଧିକ ଥଣ୍ଡା ଅନୁଭୂତ ହେଉଛି ସତର୍କ ରହିବାକୁ ମଧ୍ୟ ପଡ଼ିବ। ସେପଟେ କରୋନା ସମୟ ରହିଛି, ଥଣ୍ଡା ପଡ଼ିଲେ ସଂକ୍ରମଣ ଭୟଙ୍କର ରୂପ ନେବାର ଆଶଙ୍କା ମଧ୍ୟ ବିଭିନ୍ନ ସମୟରେ ରହିଛି। ଏଣୁ ଏଭଳି ସ୍ଥିତିରେ ଗୋଟିଏ କଥା କୁହାଯାଇପାରେ, ଶୀତର ପ୍ରଭାବ ଯେମିତି ରହିଛି ଲୋକେ ତାକୁ ଅନୁଭବ ବି କରୁଛନ୍ତି, କିଏ ଉପଭୋଗ କରୁଥିବା କହୁଛନ୍ତି, କିନ୍ତୁ ସତର୍କତା ବି ନିହାତି ଦରକାର। ଜାନୁଆରୀ 3 ତାରିଖରେ ଖୋଲିବ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। କରୋନା କଟକଣା ଯୋଗୁଁ 9 ମାସ ହେଲା ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି। ଆଉ ବର୍ତ୍ତମାନ ମନ୍ଦିର ଖୋଲା ହେଲେ ଭକ୍ତ ପୁଣି ମାଙ୍କ ଦର୍ଶନ ପାଇବେ। କୋଭିଡ ନିୟମ ମାନି ମାସ୍କ ପରିଧାନ ପୂର୍ବକ ଭକ୍ତ ମାଙ୍କ ଦର୍ଶନ କରିବେ। ଦର୍ଶନ ପାଇଁ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିପାଇଁ ମାଙ୍କ ଟ୍ରଷ୍ଟ ବୋର୍ଡ ତରଫରୁ ମନ୍ଦିରରେ ଆନୁଷଙ୍ଗିକ କାର୍ଯ୍ୟ ବି କରାଯାଉଛି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁର। ତ୍ରିବିକ୍ରମ, ଯେଉଁ ଏସ୍ଓପି କଥା କୁହାଯାଉଛି ଯେ କେମିତି ମନ୍ଦିର ଖୋଲିବା ପରେ ମାଙ୍କୁ ଦର୍ଶନ କରିବେ ଭକ୍ତ, କେତେ ସଂଖ୍ୟାରେ ଭକ୍ତ ଗୋଟିଏ ସମୟରେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ବା ବେଢ଼ାରେ ଉପସ୍ଥିତ ରହିପାରିବେ, କିଛି ନିର୍ଦ୍ଦିଷ୍ଟ ସମୟ ରହିବ କି ମାଙ୍କ ଦର୍ଶନ ପାଇଁ?
ଦେଖନ୍ତୁ ଅଭିନ୍ନ, ମୁଁ ପ୍ରଥମେ ତ ମାଆଙ୍କର ଯେଉଁ ଧ୍ୱଜା ରହିଛି, ଧ୍ୱଜାକୁ ଦର୍ଶନ କରାଇବା ପାଇଁ ଚାହିଁବି। ଯେହେତୁ ନ୍ୟୁଜ୍ 18ର ଓଡ଼ିଆର ଦର୍ଶକମାନେ ମାଆଙ୍କର ଧ୍ୱଜା ଦର୍ଶନ କରନ୍ତୁ, ଯେହେତୁ ପ୍ରତିଦିନ ମାଆଙ୍କ ମନ୍ଦିର ସାମ୍ନାକୁ ଆସୁଛନ୍ତି ବହୁତ ଲୋକ ଦୂର ଦୂରାନ୍ତରୁ, ସେମାନେ ମାଆଙ୍କର ଧ୍ୱଜାକୁ, ମାଆଙ୍କ ପ୍ରତୀକ, ମାଆଙ୍କର ଚୂଡ଼ାରେ ଲାଗିଥିବା, ମନ୍ଦିରରେ ଚୂଡ଼ାରେ ଲାଗିଥିବା ଧ୍ୱଜାକୁ ଦର୍ଶନ କରୁଛନ୍ତି। ଯେହେତୁ ସେ ହେଉଛନ୍ତି ମଙ୍ଗଳମୟୀ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ମଙ୍ଗଳମୟୀ ମାଆଙ୍କର ଦର୍ଶନ କରିବା ପାଇଁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି ଭକ୍ତ। ଆମେ ସିଧାସଳଖ ଜଣେ ପ୍ରତିକ୍ରିୟା ନେବା ଜଣେ ଭକ୍ତଙ୍କର। ଯେତେବେଳେ ବି ଆମେ ଆସିଛୁ ସକାଳୁ ଲାଇଭ୍ କରିବା ପାଇଁ, ସେତେବେଳେ ଦେଖିଛୁ ଯେ ଜଣେ ଭକ୍ତ ମାଆଙ୍କର ଦ୍ୱାରଦେଶରୁ ମୁଣ୍ଡିଆ ମାରୁଥିବାର। हम तो आपको रोज देख रहे हैं, जब भी आते हैं कि सवेरे आप दर्शन करने आते हैं, मंदिर तो बंद है फिर भी आते हैं।
जय माँ समलेई। हम लोग का बचपन से एक आदत है कि माँ समलेई का जब तक दर्शन नहीं करेंगे दिन भर हम लोग को अच्छा नहीं लगता है। फिर भी जब से लॉकडाउन हो रखा है बंद नहीं हुआ आना, बाहर से भले ही दर्शन करके आते हैं, धोखा खा के जाते हैं और बोलते हैं कि माँ का ध्वजा का दर्शन करने से माँ का दर्शन हो जाता है बोलते हैं। उसी हिसाब से हम लोग डेली आते हैं माँ का दर्शन करने के लिए और उस दिन का इंतजार हम लोग को कब 3 तारीख आएगा, कब 3 तारीख आएगा, सोच सोच के अभी सोच रही कि अब जल्दी आए और हम माँ का दर्शन करें।
ଦେଖନ୍ତୁ, ଅପେକ୍ଷା କରିଛନ୍ତି ଯେ 3 ତାରିଖ ଆସିବ। ଆପଣ ଯେଉଁ କଥା କହୁଥିଲେ ଉପରେ ଏସ୍ଓପି କଥା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କ'ଣ ରହିବ, କ'ଣ କ'ଣ ପ୍ରୋସିଜର ରହିବ, କେତେ ଜଣ ଭିତରକୁ ଥରକେ ପ୍ରବେଶ କରିପାରିବେ? ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ତଥା ଟ୍ରଷ୍ଟ ବୋର୍ଡର ସଦସ୍ୟ ଅମ୍ବିକା ରାୟ। କ'ଣ ରହିବ ଯେଉଁ ଏସ୍ଓପି ରହିଛି, କେବେ କେବେ କେତେ ଲୋକ ଭିତରକୁ ପଶିପାରିବେ, କ'ଣ କ'ଣ କରି ଭିତରକୁ ଯିବେ?
ଦେଖୁନ୍, ଏ ଯେନ୍ ଏସ୍ଓପି ଯେନ୍ ବନା ହେଇଛେ, ସେ ଆଜି କଲେକ୍ଟର ମହୋଦୟଙ୍କୁ ଦିଆହେବା। ଆଜି 24 ତାରିଖ ଦିନ ଦେବାର୍ ଲାଗି ଭିତରେ ଦେବାର୍ ଲାଗି କୁହାହେଇଥିଲେ, ଆଜି ଦିଆହେବା। ଆଉ ସେ ଭିତରେ ଆମର ଏ କୋଭିଡ଼ ଲାଗି ବୋଲିକିରି ଯେନ୍ତା ଦର୍ଶନ କରବା କଥା, ଯେନ୍ତା ଆପଣ ଦର୍ଶନ କରୁଥିଲେ ହେନ୍ତା ତ ହେଇ ନାଇପାରେ। କୋଭିଡ଼ ଲାଗି ବୋଲିକିରି କିଛି ତ ମାନବାକେ ପଡ଼ବା। ସେ ହିସାବେ ମାନେ ଡିଷ୍ଟାନ୍ସ ତ ମେଣ୍ଟେନାନ୍ସ ହେବା। ସେଟା ଡିଷ୍ଟାନ୍ସ ମେଣ୍ଟେନାନ୍ସ ହେଲେ ବି ମାନେ ଯେନ୍ତା ଲାଇନ୍ ଲାଗସନ୍ ହେନ୍ତା ଲାଇନ୍ ନାଇଁ ଲାଗନ୍, ଯେନ୍ଟାକି 5 ଲୋକ 10 ଲୋକ ହିସାବରେ ଛଡ଼ା ଯିବା। ଆଉ ଗୋଟେ ଯେନ୍ ଆମର ଯୋଡ଼େ ଗେଟ୍ ଅଛେ, ଗୋଟେ ଗେଟ୍ ଖୋଲା ହେବା ଆଉ ବେଢ଼ାଟା ବନ୍ଦ କରାହେବା। ଆଉ ସିଧା ହାତ ଯୋଡ଼ିବେ ବାହାରୁ, ପଛ ଆଡ଼ୁ ଗେଟ୍ରୁ ସେମାନେ ଗୋଟେ ଗୋଟେ କରି ବାହାରିବେ। ଏଇ ହିସାବ କିତାବ କରାହେଇଛେ। ଆଉ
କିନ୍ତୁ ମନ୍ଦିର ଗର୍ଭଗୃହକୁ ପ୍ରବେଶ କରିପାରିବେ?
ମନ୍ଦିର ଭିତରେ ତ ମନା ଅଛି, ଖାଲି ସେବାକାରୀ ମାନେ ଯିମୁ। ଏଥିରେ ସେବାକାରୀ ମାନେ ଯିମୁ ଯେ ଆମେ ଭିତରେ ନା ଗଲେ ମାର ସେବା କେମିତି କରମୁ ବୋଲିକି ଆମେ ସେବାକାରୀ ମାନେ ଖାଲି ଯିମୁ, ଭକ୍ତମାନଙ୍କୁ ଏଲାଉ ନାଇଁ ଇହାଦେ।
ଦେଖନ୍ତୁ ଅଭିନ୍ନ, ଯାହା ଏସ୍ଓପି ରହିଛି, ମୁଖ୍ୟତଃ ଭିତରକୁ ଏକକାଳୀନ ସମସ୍ତେ ଯାଇପାରିବେ ନାହିଁ ଏବଂ ଯେଉଁ ଦ୍ୱାର ରହିଛି ଗୋଟିଏ ଦ୍ୱାର।
ଏବଂ ପର୍ଯ୍ୟାୟକ୍ରମରେ ହିଁ ଲୋକଙ୍କୁ ଯିବା ପାଇଁ ଅନୁମତି ମିଳିବ, ଗୋଟିଏ ଦ୍ୱାର ଦେଇ ହିଁ ପ୍ରବେଶ କରିବେ ଏବଂ ଗର୍ଭଗୃହକୁ ମଧ୍ୟ ସାଧାରଣ ଭକ୍ତ ଯାଇପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ପୁରା ସୂଚନା ପାଇଁ।